ଡିସେମ୍ବର ୬ରୁ ଆରମ୍ଭ ହେବ ନବରଙ୍ଗପୁର ସାଂସ୍କୃତିକ ଲୋକ ମହୋତ୍ସବ ମଣ୍ଡେଇ। ସ୍ଥାନୀୟ ମିଶନ ଶକ୍ତି ହଲ୍ଠାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଡିସେମ୍ବର ୬ରୁ ୧୦ ଯାଏଁ ଉତ୍ସବ ପାଳନ ନେଇ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ନଭେମ୍ବର ୨୦ ତାରିଖ ଦିନ ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଧଡ୍ରା ଗ୍ରାମଠାରୁ ମଶାଲ ଶୋଭାଯାତ୍ରା ବାହାରିବ। ଏହାସହ ଚଳିତ ଥର ପୂର୍ବଭଳି ମଣ୍ଡେଇ ମହୋତ୍ସବ ତୃଣମୂଳ ସ୍ତରରେ ପାଳିତ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ବ୍ଲକ ସ୍ତରରେ ଅନୁଷ୍ଠିତ ମହୋତ୍ସବରେ ସ୍ଥାନୀୟ କଳାକାରଙ୍କୁ ଗୁରୁତ୍ୱ ଦିଆଯିବା ସହ ସ୍ଥାନୀୟ ଲୋକକଳାକୁ ପ୍ରଦର୍ଶିତ କରାଯିବ। ଲୁକ୍କାୟିତ ପ୍ରତିଭାଙ୍କୁ ଖୋଜି ପୁରସ୍କୃତ କରାଯିବ। ଜିଲ୍ଲାପାଳ ଶୁଭଙ୍କର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସ୍ଥାନୀୟ ବିଧାୟକ, ବ୍ୟବସାୟୀ, ମିଲର ଆସୋସିଏସନ ଓ ଜିଲ୍ଲାର ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ତ ଆମେ ଏଥରକ ସର୍ବସମ୍ମତି କ୍ରମେ ଆମେ ଡିସାଇଡ୍ ହେଇଛି କି ଯୋଉଦିନ ଜିଲ୍ଲା ମହୋତ୍ସବ ହବା ଆଗରୁ, ସୋ ଡିଫରେଣ୍ଟ ଡିଫରେଣ୍ଟ ବ୍ଲକ୍ସରେ ଯୋଉ ହେଇଛି, ଯୋଉ ଟ୍ରାଡିସନଟା ରହିଯାଇଥିଲା, ସେଟା ଆଉ ଥରେ ବ୍ଲକରୁ ହବ, ତାକି ବ୍ଲକରେ ଯୋଉ ଲୁକାୟିତ ପ୍ରତିଭା ଆଉ ଟ୍ୟାଲେଣ୍ଟ ଅଛି ତାର ଯେମିତି ଅନ୍ୱେଷଣ ହେଇପାରିବ। ଇନ୍ ଆଡିସନ୍ ଟୁ that, ଆମର ଯୋଉ ଆଦିବାସୀ ମାନଙ୍କର ଲୋକକଳା, ଲୋକ ସଂସ୍କୃତି ଏବଂ କଲଚର ଅଛି, ତାର ଯେମିତି ପ୍ରମୋସନ ହେଇପାରିବ। ତ ଆମେ ଆଶା କରୁଛୁ ଏଥରକ ସମସ୍ତଙ୍କ ସହଯୋଗରେ ବହୁତ ସୁଚାରୁ ରୂପେ ମଣ୍ଡେଇ ଲୋକ ଉତ୍ସବ ଅର୍ଗାନାଇଜ କରାହେବ।